ଚଳଚଞ୍ଚଳ ଅଯୋଧ୍ୟା। ଆସନ୍ତା ଏପ୍ରିଲ 17 ତାରିଖରେ ପଡୁଛି ପବିତ୍ର ରାମନବମୀ। ଏଥିପାଇଁ ଅଯୋଧ୍ୟା ରାମ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏପ୍ରିଲ 8 ତାରିଖରୁ ରାମ ନବମୀ ପର୍ଯ୍ୟନ୍ତ ଅଯୋଧ୍ୟା ରାମ ମନ୍ଦିରରେ ଏକ ଭବ୍ୟ ମେଳା ଅନୁଷ୍ଠିତ ହେବ। ଏହି ଅବସରରେ ଅଯୋଧ୍ୟାକୁ ପ୍ରାୟ 50 ଲକ୍ଷ ଭକ୍ତଙ୍କ ଆଗମନ ସମ୍ଭାବନା ରହିଛି। ପବିତ୍ର ଚୈତ୍ର ନବରାତ୍ରି ପ୍ରଥମ ଦିନରୁ ରାମ ନବମୀ ଯାଏଁ ଏହି ସମୟ ମଧ୍ୟରେ ପ୍ରଭୁ ରାମଲାଲା ପିନ୍ଧିବେ ବିଶେଷ ଏବଂ ସ୍ୱତନ୍ତ୍ର ବସ୍ତ୍ର। ଏହି ସ୍ୱତନ୍ତ୍ର ବସ୍ତ୍ର ଖଦି ସୂତାରେ ନିର୍ମିତ ହୋଇଛି। ଏହି ବସ୍ତ୍ରରେ ସୁନା ଏବଂ ରୂପା ଖଚିତ ହୋଇଛି। ଏହି ବସ୍ତ୍ରରେ ମୁଦ୍ରିତ ଚିତ୍ର ବୈଷ୍ଣବ ପ୍ରଣାଳୀର ଅଟେ। ଅତି ସୁନ୍ଦର ଓ ଆକର୍ଷଣୀୟ ଭାବେ ନିର୍ମିତ ହୋଇଛି ରାମଲାଲାଙ୍କ ଏହି ପରିଧାନ ବସ୍ତ୍ର। ପ୍ରଭୁଙ୍କ ଏହି ବସ୍ତ୍ରକୁ ନେଇ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି। ଅନ୍ୟପଟେ ରାମ ନବମୀ ଦିନ ରାମଲାଲାଙ୍କ ଦର୍ଶନ ପାଇବା ପାଇଁ ଅଯୋଧ୍ୟା ଯିବାର କୌଣସି ଆବଶ୍ୟକତା ନାହିଁ। ସମସ୍ତ ଭକ୍ତମାନେ ନିଜ ଘରେ ବସି ରାମଲାଲାଙ୍କ ଦର୍ଶନ ପାଇପାରିବେ। ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ନିଜ ଘରେ ଏବଂ ଅଞ୍ଚଳରେ ରହି ରାମ ନବମୀ ପାଳନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଏହା ସହିତ ଦୂରଦର୍ଶନ ମାଧ୍ୟମରେ ଅଯୋଧ୍ୟା ରାମ ମନ୍ଦିରର ରାମଲାଲାଙ୍କୁ ଦର୍ଶନ କରନ୍ତୁ ବୋଲି ନିବେଦନ କରିଛନ୍ତି। ରାମନବମୀ ଦିନ ଦୂରଦର୍ଶନ ମାଧ୍ୟମରେ ରାମଲାଲାଙ୍କ ପୂଜାର ସିଧା ପ୍ରସାରଣ ହେବ। ସୂଚନାଯୋଗ୍ୟ, ଜାନୁଆରୀ 22ରେ ଅଯୋଧ୍ୟାରେ ଥିବା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରଠାରୁ ଏଯାବତ୍ 1 କୋଟି 70 ଲକ୍ଷ ଭକ୍ତ ପରିଦର୍ଶନ କରିଛନ୍ତି। ତେଣୁ ରାମ ନବମୀ ପାଇଁ ଅଯୋଧ୍ୟାରେ ଚାଲିଥିବା 9 ଦିନିଆ ମେଳାରେ 50 ଲକ୍ଷ ଭକ୍ତ ଯୋଗଦେବେ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।